ଓମ୍ ହରି ଓମ୍। ସମସ୍ତଙ୍କୁ ପ୍ରଣାମ। ବର୍ଷାର ଅନୁଗ୍ରହରୁ ବ୍ୟାପକ ଭୂକ୍ଷେତ୍ରରେ ସବୁଜିମାର ଲହରୀ ଖେଳେ, କିନ୍ତୁ ମରୁଭୂମି ଓ ପଥରରେ ଘାସ ଉଠିବା କେବେ ଦେଖିବାକୁ ମିଳେ ନାହିଁ। ସେଥିରେ ବାଦଲ କୌଣସି ପକ୍ଷପାତ କରିନାହିଁ। ଭୂମିର ଅନୁର୍ବରତା ହିଁ ପ୍ରମୁଖ ରୂପେ ଉତ୍ତରଦାୟୀ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଭଗବାନଙ୍କ ଅନୁଦାନ କେଉଁ ସର୍ତ୍ତରେ ମିଳେ। ପୁସ୍ତକ ପରିଚୟ। ଆମେ ସବୁ ଯେତେବେଳେ ଭଗବାନଙ୍କ ପାଖରେ ବସିଥାନ୍ତି, ସେତେବେଳେ ନିଜ ମନୋକାମନା ତାଙ୍କୁ ଶୁଣାଇଥାନ୍ତି ଏବଂ ଏହା ଆଶା କରନ୍ତି ଯେ ଆମ ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ଯଦି ତାହା ପୂରଣ ନ ହୁଏ, ତେବେ ଆମେ ଅଭିଯୋଗ ମଧ୍ୟ କରିଥାଉ। କିନ୍ତୁ ଆମେ ସତରେ ଜାଣିଛନ୍ତି କି ଭଗବାନଙ୍କ ଅନୁଦାନ କିପରି ପ୍ରାପ୍ତ ହୁଏ? ଅନୁଦାନ ମାଗିଲେ ନୁହେଁ, ଦେଲେ ପ୍ରାପ୍ତ ହୁଏ। ଏହି ଭାବନିଷ୍ଠାକୁ ଆଧ୍ୟାତ୍ମିକତା କୁହାଯାଏ। ଯେତେବେଳେ ଆମ ଭିତରେ ଦେବାର ଭାବ ଜାଗ୍ରତ ହୁଏ, ସେତେବେଳେ ଆମେ ପୂର୍ଣ୍ଣ ଓ ସନ୍ତୁଷ୍ଟ ଅନୁଭବ କରନ୍ତି। ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରିବା ଏବଂ ପ୍ରସନ୍ନ ରହିବା ଆବଶ୍ୟକ। ନିରନ୍ତର ମନୋକାମନା ଓ ଅନୁଗ୍ରହ ଆଶା କରିବା ଆମକୁ ଦୀନହୀନ କରିଦେଇଥାଏ। ଆକୁଳ ବିକଳ ଦ୍ୱାରା ନୁହେଁ, ପାତ୍ରତା ବିକଶିତ କରିବା ଦ୍ୱାରା ହିଁ କିଛି ହେବ। ଭଗବାନ ତ ସମସ୍ତଙ୍କୁ ଦେଇଥାନ୍ତି, କିନ୍ତୁ ଆମର ଗ୍ରହଣ କରିବାର କ୍ଷମତା ଯେତିକି ଥିବ, ନିଜ ମନୋଭୂମିକୁ ଆମେ ସେତିକି ପରିଷ୍କାର କରିଥିବା ଆମକୁ ଅନୁଦାନ ସେହି ଅନୁପାତରେ ମିଳିବ। ଆମକୁ ଭଗବାନଙ୍କ ଠାରୁ ଅନୁଦାନ ପ୍ରାପ୍ତ କରିବାର ସରଳ ମାର୍ଗ ଏବଂ ତା ସହ ଜଡ଼ିତ କିଛି ସର୍ତ୍ତ ବୁଝାଇଥାଏ ଏହି ଲଘୁ ପୁସ୍ତକ, ଯାହାକୁ ପଢ଼ିବା ପରେ ଆମେ ନିଜ ପାତ୍ରତା ବିକଶିତ କରି ଭଗବାନଙ୍କ ଅନୁଦାନ ପ୍ରାପ୍ତ କରିପାରିବା। ପୁସ୍ତକର କିଛି ଅଂଶ। ଶିଶୁର ମନସ୍ଥିତି ମାଗିବାର ହୋଇଥାଏ, କାରଣ ସେ ବିକଶିତ ହୋଇନଥାଏ। ମନସ୍ଥିତି ଦୃଷ୍ଟିରୁ ସେ ସମସ୍ତ ବ୍ୟକ୍ତି ବାଳକ ଅଟନ୍ତି, ଯେ ନିଜ ପୁରୁଷାର୍ଥ ଉପରେ ନିର୍ଭରଶୀଳ ନୁହନ୍ତି ଏବଂ ଅନ୍ୟକୁ ମାଗି ନିଜ କାମ ଚଳାଇଥାନ୍ତି। ମନୁଷ୍ୟକୁ ମନୁଷ୍ୟର ସାହାଯ୍ୟ କରିବା ଉଚିତ, କିନ୍ତୁ ଆପଣ ଏହାକୁ ସିଦ୍ଧାନ୍ତ କରି ଚାଲିପାରିବେ ନାହିଁ। ମାନବ ଜୀବନର ପରମ ପୁରୁଷାର୍ଥ, ସର୍ବୋଚ୍ଚ ସ୍ତରର ସୌଭାଗ୍ୟ ଏହା ଯେ ସେ ନିଜ ନିକୃଷ୍ଟ ମାନସିକତାଠାରୁ ତ୍ରାଣ ପାଇଯାଉ। ଭ୍ରଷ୍ଟ ଚିନ୍ତନ ଓ ଦୁଷ୍ଟ ଆଚରଣ ସ୍ୱଭାବ ଅଭ୍ୟାସକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ପ୍ରକୃତ ଅର୍ଥରେ ଧରିତ୍ରୀରେ ରହୁଥିବା ଦେବତା ଅଟେ। ପୁସ୍ତକର ମୁଖ୍ୟ ବିନ୍ଦୁ। ମନୋକାମନା ନୁହେଁ, ପାତ୍ରତା ବିକାଶ କରିବା। ଆମକୁ ଦେବା ଆସିବା ଉଚିତ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକର ଲେଖନ କରିଛନ୍ତି। ଧନ୍ୟବାଦ।